ପବିତ୍ର ଚୈତ୍ର ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଆସନ୍ତାକାଲି ରାମନବମୀ ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଭଣ୍ଡାର ଘରେ ଥିବା ଶ୍ରୀ ଲୋକନାଥ ମହାପ୍ରଭୁ ଈଶାନେଶ୍ୱର ମହାଦେବଙ୍କ ନିକଟକୁ ଆସିଥାନ୍ତି। ସେଠାରୁ ଆଜ୍ଞାମାଳ ପାଇଁ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିଥାନ୍ତି। ସେଠାରେ ଅଶୋକାଷ୍ଟମୀର ସ୍ୱତନ୍ତ୍ର ନୀତି ଏବଂ ବନ୍ଦାପନା କରାଯାଇଥାଏ। ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭୋଗ ସହ ବନ୍ଦାପନା ନୀତି କରାଯିବ।
ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଏହା ଅଶୋକାଷ୍ଟମୀ ବୋଲି କୁହାଯାଇଥାଏ। ନବଦିନାତ୍ମିକ ପୂଜାର ଆଜି ଅନ୍ତିମ ଦିବସ ଅଶୋକାଷ୍ଟମୀ। ଆଜି ମହାପ୍ରଭୁଙ୍କର ଅଶୋକା କଢ଼ି ଭଗବାନ ଶଙ୍କରଙ୍କୁ ବା ଭଗବାନ ଗୋବିନ୍ଦଙ୍କୁ ସମର୍ପିତ କରି ଖାଇଲେ ଜୀବନରେ ଶୋକ ରହିତ ହୋଇଥାଏ। ଅଶୋକ କୌଣସି ଶୋକ ମନୁଷ୍ୟ ଜୀବନକୁ ଆସିନଥାଏ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସହିତ, ଦୈନନ୍ଦିନ ନୀତିକାନ୍ତି ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭଣ୍ଡାର ଘରେ ରହୁଥିବା ଲୋକନାଥ ମହାପ୍ରଭୁ ଆଜି ମହାପ୍ରଭୁ ଆସିବେ ଈଶାନେଶ୍ୱର ମହାଦେବଙ୍କ ନିକଟକୁ। ଈଶାନେଶ୍ୱର ମହାଦେବଙ୍କ ନିକଟରେ ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ସେଠି ଈଶାନେଶ୍ୱର ମହାଦେବ ଆଜ୍ଞାମାଳ ପ୍ରଦାନ କରିବେ ବାବା ଲୋକନାଥଙ୍କୁ ଏବଂ ଈଶାନେଶ୍ୱରଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇସାରିଲା ପରେ ଲୋକନାଥ ଦେବ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ଅଶୋକାଷ୍ଟମୀର ସମସ୍ତ ନୀତିକାନ୍ତି ବନ୍ଦାପନା ଅନୁଷ୍ଠିତ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।